ଡିଅର୍ କ୍ୟାଡେଟ୍ସ, ମୁଁ ଏକ୍ସ ଏସ୍ସିଓ ତୃପ୍ତିରଞ୍ଜନ ବାହାଲିଆ ଏହି ଏନ୍ସିସି ଥିଓରି କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସ୍ରେ ଏନ୍ସିସିର ହିଷ୍ଟ୍ରି ଓ ଏହାର ଗଠନ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହାର ପରାକାଷ୍ଠା ବିଷୟରେ ଆଲୋଚନା କରିଥିଲେ। ତେବେ ଆଜିର କ୍ଲାସ୍ରେ ଭାରତବର୍ଷରେ ସ୍କୁଲ ଲେବୁଲ୍ ଓ କଲେଜ ଲେବୁଲରେ ଏନ୍ସିସି କ୍ୟାଡେଟଙ୍କ ସଂଖ୍ୟା ଓ ସର୍ବଭାରତୀୟ ସ୍ତରରେ ଏହାର ଡିମାଣ୍ଡ ଏବଂ ପୂର୍ବ କ୍ଲାସ୍ରେ ବାକି ଥିବା ଟପିକ୍ ଗୁଡ଼ିକ ଆଲୋଚନା କରିବା। ଆମେ ଜାଣିଲେ ଯେ ୟୁଟିସିକୁ ପରିବର୍ତ୍ତନ କରାଯାଇ ୟୁଓଟିସି, ଯାହାକି ୟୁନିଭର୍ସିଟି ଲେବୁଲରେ କାମ କରୁଥିଲା ଏବଂ ପରବର୍ତ୍ତୀ ସମୟରେ 15 ଜୁଲାଇ 1948 ମସିହାରେ ଏହାକୁ ଏନ୍ସିସିରେ କନଭର୍ଟ କରାଯାଇଥିଲା। ପୁନଶ୍ଚ ଏହି ଏନ୍ସିସିକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଏସ୍ଡି ଓ ଏସ୍ଡବ୍ଲ୍ୟୁ ବା ସିନିୟର ଡିଭିଜନ ଓ ସିନିୟର ୱିଙ୍ଗସ୍ ଏବଂ ଜେଡି ବା ଜେଡବ୍ଲ୍ୟୁ, ଜୁନିୟର ଡିଭିଜନ ଓ ଜୁନିୟର ୱିଙ୍ଗସ୍। ଏଠାରେ ଏସ୍ଡି ଓ ଜେଡି ବଏଜ୍ କ୍ୟାଡେଟଙ୍କୁ ବୁଝାଉଥିବା ବେଳେ ଏସ୍ଡବ୍ଲ୍ୟୁ ଓ ଜେଡବ୍ଲ୍ୟୁ ଗାର୍ଲସ କ୍ୟାଡେଟଙ୍କୁ ବୁଝାଇଥାଏ। ଏନ୍ସିସି ପ୍ରଥମେ ଏକ ଛୋଟ ଷ୍ଟେପ୍ରୁ ଆରମ୍ଭ ହୋଇଥିଲା, ଯେଉଁଥିରେ 32,500 ଏସ୍ଡି ଏବଂ 1,35,000 ଜେଡିଙ୍କୁ ନେଇ ଗଠନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏନ୍ସିସିର ଆବଶ୍ୟକତାକୁ ଅନୁଭବ କରି ଏହାର ସଂଖ୍ୟାରେ ବୃଦ୍ଧି ଘଟି ଏହା 13 ଲକ୍ଷ କ୍ୟାଡେଟ୍ କାପାସିଟିରେ ଆସି ପହଞ୍ଚିଅଛି, ଯାହାକି ଭାରତବର୍ଷରେ ଥିବା ଛାତ୍ରମାନଙ୍କ ସଂଖ୍ୟାର 3.5% ଅଟେ। ଏହା 774ଟି ଏନ୍ସିସି ୟୁନିଟ୍ରେ ବିଭକ୍ତ ହୋଇ ପ୍ରାୟ 4816ଟି କଲେଜରେ ଏବଂ 829ଟି ସର୍ବଭାରତୀୟ ସ୍ତରରେ ଏହା ଚାଲୁଅଛି। ତେବେ ଏହିସବୁ ସଂଖ୍ୟାକୁ ଦେଖିଲେ ସିନିୟର ଡିଭିଜନ 3,88,845 ଓ ସିନିୟର ୱିଙ୍ଗସ୍ 86,365 ଏବଂ ସେହିଭଳି ଜୁନିୟର ଡିଭିଜନରେ 7,21,769 ଏବଂ ଜୁନିୟର ୱିଙ୍ଗସରେ 1,03,021 ସଂଖ୍ୟକ କ୍ୟାଡେଟ୍ସ ରହିଅଛନ୍ତି। ଆମେ ଜାଣିଛେ, ଏନ୍ସିସିକୁ ପ୍ରଥମେ ଇଣ୍ଡିଆନ୍ ଆର୍ମିର ଏକ ଅଂଶ ରୂପେ ବିଚାର କରାଯାଏ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ଏନ୍ସିସିକୁ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ ମଧ୍ୟ କୁହାଯାଇଥାଏ। ତେବେ ପରବର୍ତ୍ତୀ ସମୟରେ 1950 ମସିହାରେ ଏୟାର ୱିଙ୍ଗ ଏବଂ 1952 ମସିହାରେ ନାଭାଲ ୱିଙ୍ଗ ଆଡ୍ ହୋଇଥିଲା, ଯାହାକି ଏନ୍ସିସିର ଗାରିମାକୁ ଆହୁରି ବର୍ଦ୍ଧିତ କରାଇଥିଲା। ତେବେ ଏଠାରେ elementary military training school student ଯଥା ଜେଡି ଏବଂ ଜେଡବ୍ଲ୍ୟୁ ମାନଙ୍କୁ ଦିଆଗଲା ବେଳେ Officer for Armed Force training SD ଏବଂ ଏସ୍ଡବ୍ଲ୍ୟୁ ମାନଙ୍କୁ ଦିଆଗଲା, ଯାହାର ୟୁନିଟ୍ ଗୁଡ଼ିକ Armoured Corps, Artillery, Engineers, Signal, Infantry ଏବଂ ମେଡ଼ିକାଲ କର୍ପସ୍ ଆଦି ଏନ୍ସିସିରେ ସାମିଲ କରାଗଲା। ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଦୃଢ଼ ଇଚ୍ଛାଶକ୍ତି ହେତୁ 1952 ମସିହାରେ ଏହାର କରିକୁଲମରେ କମ୍ୟୁନିଟି ଡେଭଲପମେଣ୍ଟକୁ ଏକ ଅଂଶ ରୂପେ ଏନ୍ସିସି ସିଲାବସରେ ଆଡ଼୍ କରାଗଲା। 1960 ମସିହାରେ ଏନ୍ସିସିର ଏକ ନୂତନ ୟୁନିଟ୍ ସୃଷ୍ଟି ହୋଇଥିଲା, ଯାହାର ନାମ ଏନ୍ସିସିଆର୍ ବା ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ରାଇଫଲ୍ସ। ତେବେ ତୁମେମାନେ ଜାଣିଥିବ, ଚାଇନା ସହିତ ଆମ ଦେଶ ଭାରତ ସୀମାକୁ ନେଇ ଏକ ତିକ୍ତତାପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଅଛି, ଯେଉଁଥିରେ ବର୍ତ୍ତମାନ ଆମର 20ରୁ ଉର୍ଦ୍ଧ୍ୱ ବୀର ଯବାନ ଶହୀଦ ହୋଇଥିଲେ। ସେହିଭଳି 1962 ମସିହାରେ ମଧ୍ୟ ଚାଇନା ସହିତ ଆମ ଦେଶ ଭାରତର ଯୁଦ୍ଧର ପରିବେଶ ସୃଷ୍ଟି ହୋଇଥିଲା ଏବଂ ଯୁଦ୍ଧ ମଧ୍ୟ ହୋଇଥିଲା। ଏହି ଯୁଦ୍ଧ ପରେ ଜାତୀୟ ସ୍ତରରେ ଏକ ଡିମାଣ୍ଡ କରାଯାଇଥିଲା, ଏନ୍ସିସି ରାଇଫଲକୁ ସ୍କୁଲ ଓ କଲେଜ ସ୍ତରରେ କମ୍ପଲସରି କରାଯିବ ଏବଂ ଫଳସ୍ୱରୂପ 1963 ମସିହାରେ ଏନ୍ସିସି ରାଇଫଲକୁ ସମସ୍ତ ସମର୍ଥନ ଯୋଗାଇ ଦିଆଯାଇ 16ରୁ 25 ବର୍ଷର ବଏଜ୍ମାନଙ୍କ ଉଦ୍ଦେଶ୍ୟରେ କମ୍ପଲସରି କରାଗଲା। ତେବେ ମନେ ରଖନ୍ତୁ, ଏହା ଏସ୍ ଟି ପାଇଁ ଲାଗୁ କରାଯାଇଥିଲା, ଯାହାକି କଲେଜ କ୍ୟାରିୟରର ପ୍ରଥମ 3 ବର୍ଷ ଏହାକୁ ନେଇପାରୁଥିଲେ। 1964 ମସିହାରେ ଏନ୍ସିସି ରାଇଫଲଟି କେତେକ ଅଭାବ ହେତୁ, ଯଥା insufficient staff, infrastructure, training, equipment ଏବଂ ୱେପନ୍ର ଅଭାବ ହେତୁ ଏହାକୁ କାର୍ଯ୍ୟକାରୀ କରାଇବା ସମ୍ଭବ ହୋଇପାରିନଥିଲା ଓ ଏହା ଏନ୍ସିସି ସହିତ ମର୍ଜ ହୋଇଯାଇଥିଲା। ତେବେ ତୁମେ ଜାଣିଥିବ, ଏନ୍ସିସି କଲେଜ ଲେବୁଲରେ 2 ବର୍ଷର ଟ୍ରେନିଂ ଦିଆଯାଉଥିଲା। ଏହା 1967 ମସିହାରେ କମ୍ପଲସରି ଟ୍ରେନିଂକୁ କମାଯାଇ 3 ବର୍ଷରୁ 2 ବର୍ଷ କରାଗଲା। 1968 ମସିହା ଫେବୃଆରୀ ମାସରେ ଇଣ୍ଟର ୟୁନିଭର୍ସିଟି ବୋର୍ଡ଼ ଏନ୍ସିସିକୁ କମ୍ପଲସରି ବଦଳରେ ଭଲ୍ୟୁଣ୍ଟାରୀ ଫର୍ ଅଲ୍ ଷ୍ଟୁଡେଣ୍ଟ କରାଗଲା। ଏହି ନିଷ୍ପତ୍ତିଟି ତତ୍କାଳୀନ ଡିଫେନ୍ସ ମିନିଷ୍ଟର ସର୍ଦ୍ଦାର ସ୍ୱର୍ଣ୍ଣ ସିଂଙ୍କ ସମୟରେ ନିଆଯାଇଥିଲା। ଆମ ଏନ୍ସିସିର ଇତିହାସ ଏତେ ଗୌରବପୂର୍ଣ୍ଣ ଯେ ଏହାକୁ ବର୍ଣ୍ଣନା କରିବା ମୋ ପକ୍ଷରେ ଏତେ ସମ୍ଭବପର ବୋଲି ଭାବିପାରୁନାହିଁ। ଆମେ ଏନ୍ସିସି ଗଠନ ହେବାର 1916 ମସିହା ଠାରୁ ପଣ୍ଡିତ ଏଚ୍ ଏନ୍ କୁଞ୍ଜରୁଙ୍କ ଅବଦାନ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଗ୍ରହ କ୍ରମେ ଏନ୍ସିସିର ଉନ୍ନତି ଏବଂ ଇଣ୍ଡୋ ପାକ୍ ୱାର୍ ଏବଂ ଚାଇନା ଇଣ୍ଡିଆ ୱାର୍ରେ ଏନ୍ସିସିର ଅବଦାନ ଆଦି ବିଷୟରେ 1970 ମସିହା ପର୍ଯ୍ୟନ୍ତ ଏନ୍ସିସିର ସମସ୍ତ କାର୍ଯ୍ୟକଳାପକୁ ଆଲୋଚନା କଲେ। ଆମେ ନେକ୍ସଟ କ୍ଲାସ୍ରେ motto of NCC, aim of NCC, NCC song ଏବଂ ଏନ୍ସିସି ଫ୍ଲାଗ୍ସ ବିଷୟରେ ଆଲୋଚନା କରିବା। Thank you. Jay Hind.